ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ତ ସାଙ୍ଗମାନେ, ତ ଆଜି ଆମ ଗାଁରେ ମାନେ ଗୋଟେ ପୁରାତନ ପୋଖରୀ, ମାନେ ବେଶୀ ବଡ଼ ଛୋଟିଆ ପୋଖରୀ, ସେ ଆଗରୁ ପୋଖରୀ ସେଠି ଥିଲା। ତ ମଝିରେ ମାନେ ବର୍ଷା ଫର୍ଷା ହେଇ ପୋତି ହେଇଥିଲା। ତ ସେ ପୁଣି ମାନେ ସେ ଗଡ଼ିଆ ଯିଏ ମାଲିକ, ସେ ତାକୁ ଖୋଳି ଦେଇଥିଲେ। ଗୋଟେ ବହୁତ ମାନେ ଗଭୀରିଆ ଖୋଳି ଦେଇଥିଲେ ପୁରା। ସେ କେନାଲ ବନ୍ଧରେ ଯେତେ ସବୁ ମାଛ ଫାଛ ସବୁ ଥିଲେ, ସବୁ ଯାକ ସାଙ୍ଗମାନଙ୍କ କହୁନି, ମାନେ ପାଣି କମିଲା ପରେ ସବୁ ସାଙ୍ଗମାନେ ଗଡ଼ି ଆସିକି ମାଛ ସବୁ ଯାକ ସେ ଖାଲରେ ରହିଛନ୍ତି। ସାଙ୍ଗମାନେ ବିଶ୍ୱାସ କରିବେନି, 10 କିଲୋରୁ ଅଧିକା ମାଛ ଧରା ହେଇଛି କାଲି। ତାପରେ ମଧ୍ୟ ଆଜି ବି ଆମ ଗାଁ ଲୋକମାନେ ଯାଇକି ସବୁ ମାଛ ଫାଛ ଧରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ଆଉ ଆଜି ଲୋକମାନେ କେତେ କ'ଣ ମାଛ ଧରୁଛନ୍ତି। ସେମାନେ ଖରା ବି ପ୍ରଚୁର ହେଉଛି। ଯିବା ଦେଖିବା ଆଉ କେତେ କ'ଣ ଲୋକମାନେ ମାଛ ଧରୁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ସେ ଖାଲ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ କ'ଣ ମାଛ ଧରୁଛନ୍ତି। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ କେମିତି କ'ଣ ଲାଗିବ, ଆପଣମାନେ ପୁରା ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ, ଆଉ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ତ ସାଙ୍ଗମାନେ ଚାଲନ୍ତୁ, ପୋଖରୀ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାଛ ଧରା ହେଉଛି। କ'ଣ ମାଛ ଧରା ହେଉଛି ନା କ'ଣ?
ହଁ, ମାଛ ଧରା ହଉଥିଲା, ସଇଲା ବା, ପାଣି ସଇଲା ଏବେ। ଆଉ ଯାହା ରହିଲା ବାଦ ତାର ଧରିବ, ମୁଁ ଯାଉଛି ଅଲଗା କାମରେ ଯାଉଛି।
ଭଲ ମାଛ ବାହାରିଲେ ନା ନାଇଁ? କେତେ କ'ଣ ଗୁରୁତ୍ୱ ହେବେ?
ବାହାରିଲେ ଯେତିକି ବାହାରିବେ, ଭଲ ମାଛ, ଦେଶୀ ମାଛ ଆଉ।
ହଁ।
ଆଉ କୋଉଠି ଚାଲିବ? ପାଣି ତ ସବୁ ଶୁଖିଗଲା, ଚାଲିବ କୋଉଠି? ମାଛ ଧରିବାରେ ଆମ ଗାଁରେ ଗୋଟିଏ ଲୋକ ସ୍ପେଶାଲିଷ୍ଟ। ମାଛ ଧରିବାରେ ସବୁ କାମରେ ପ୍ରବୀଣ। ଆଉ ରାଜମିସ୍ତ୍ରୀ କାମ। ମାଛ ଧରା କାମ। ମାଛରେ ତ ଏ ବର୍ଷ ବିରି କମେଇଛି 5 କୁଇଣ୍ଟାଲ।
5 କୁଇଣ୍ଟାଲ।
ଆଉ ବିଲ ମାଲିକକୁ ଦଉଛି। ଏ ବର୍ଷ ବାଦି ଚାଷରେ ହାଇଏଷ୍ଟ ଆଉ।
ଖାଲି ଚୁନା ଗୁରୁ ନାଇଁ ପ୍ରବଳ?
ଚୁନା ପ୍ରବଳ, ଧରିବା ଦରକାର। ଆଉ ଧରିବ ବାଇକଣ୍ଟିଆ, ମଉରାଳି, କରାଣ୍ଡି।
ପଙ୍କୁଆ ମାଛ ନାହାନ୍ତି ନାଇଁ?
ନା, ସବୁ ପ୍ରକାର ମାଛ ଅଛି। ଟିକେ ଧରିବାଟା ତାକୁ ଲୋକ ଦରକାର। ମାଛ ଖାଲି ହାଉଯାଉ ହଉଛି।
ହଁ, ମାଛ ପୁରା ହାଉଯାଉ ମାଛ ମାନେ ପୁରା।
ଲଗାତାର ଶୋଇଲା, ମୁଁ ତ ଗାଡ଼ି ଦେଇ ପଠେଇଛି, ମୁଁ ଯା ଶୀଘ୍ର ଗଞ୍ଜିଟା ପିନ୍ଧି ଆସି।
ସେ ଧରିବ ନା କ'ଣ? ତଥାପି ଟିକେ ଚୁନା ହାଳୁ ହାଳୁ ହେଉଛନ୍ତି। କେତେ, 7-8 କିଲୋ ହେବେ ନା କେତେ?
ହଁ, ସେଇ 7-8 କିଲୋ।
ସିଏ ଧରୁଛନ୍ତି କ'ଣ, ମାଲିକ ନା କ'ଣ?
ନାଇଁ, ସେ ମାଲିକ ବସିଛନ୍ତି ଉପରେ ଆଉ।
ସିଏ ଗୁରୁ, ସିଏ କିଏ?
ସେ ତାଙ୍କର ଜଗା ରଖା କରନ୍ତି, ଗଡ଼ିଆ ବିଲ ବାଡ଼ି ସବୁ ଜଗା ରଖା କରନ୍ତି। ସେ ଭାରି ବିଶ୍ୱାସୀ ଲୋକ କିନ୍ତୁ। ବଗୁଆ ଶୋଇବାକୁ ଗଲା କି କ'ଣ ଗଲା ପୁତୁରାଟା ତୋର, ମତେ ପଚାରୁଛୁ? ହାଁ, ଏତେ ମାନେ ମଛୁଆଟା। ଗାଡ଼ି ଦେଇ ପଠେଇଲି, ମୁଁ ଗଞ୍ଜି ପିନ୍ଧିକି ଆସିବି।
ଚୁନା ମାଛ ପ୍ରବଳ, ଖାଲି ଚୁନା, କରାଣ୍ଡ ପ୍ରବଳ।
ପାଣି ନାହିଁ, ପାଣି ସବୁ ଖୋଜି।
ପାଣି ଶୁଖିଗଲା ପାଣି।
କାହାକୁ
ଛଣା ହବ ମାଛ, ଛଣାଟା ହେଲେ ଠିକ ନୁହଁ ମାଛ, ପାଚିଆ ଫାଚିଆ ହେଲେ ଠିକ। ହଁ, ଖାଲି ଚୁନା ଗୁରା। ଯାହା ସକାଳୁ ସକାଳୁ ଧରା ହେଲା ନା, ଯୋଉ ଖରା ଯୋଉ ରେଟ୍ରେ ହେଉଛି, ଏ ଖରାରେ ପଶିବାଟା ମୁସ୍କିଲ। ହଁ, ପାଣି ନାହିଁ।
ବହୁତ କମ୍ ପାଣି। ସେ ବାଲିଆ ଫାଲିଆ ବୋଧେ ପଳେଇଲେ ବଗୁଆ ଦା। ଏ ଭାଇଜ, ତମେ ଆଉ ବାଛୁ ବାଛୁ ଘଣ୍ଟା ବୁଝିଲ, ଘଣ୍ଟା ହେଇଯିବ। ବଗୁଆ ଥିଲେ ଟିକେ ସୁବିଧା ହେଇଥାନ୍ତା। ଖାଲି ଚୁନା ଗୁରା ଆଉ। ଚୁନା, ଖାଲି ଚୁନା ପ୍ରବଳ। ଗୁରୁ ହଦଗଡ଼ିଆ ବୋଧେ ତମେ ଥିଲ? 28ଟା କଇଁଚ ବାହାରିଲା ତମ ସୋନୁ କହୁଛି। 28ଟା କଇଁଚ ବାହାରିଲା ସତରେ। ସେ କାମକୁ ଯାଉଛନ୍ତି, ଜବ୍ କାର୍ଡ଼ କାମ। ହଁ ଭାଇ, ତମ ବାବୁ ଇଏ ମୋହନ ସାହି ରହୁଛି। ଆଚ୍ଛା, ଅଭିମନ୍ୟୁ ସେଠି ତାଙ୍କ ନାଁ। ହଁ, ସେ ଯିବେ। ଆମର ବା କାର୍ଡ଼ ନାହିଁ। ହଁ, ତମ ନାଁ ଦେଇନି ସିଏ ବା, ତମ ନାଁ ଦେଇନି, ତମ ନାଁ ଦେଇନି। ଇଏ ଅଲଗା ଲୋକଙ୍କ ନାଁ ଦେଇ ତମ ନାଁ ଦେଇନି। ତମ ନାଁ ଦେବ, ଆର ହପ୍ତାରେ ଦେବ। ତମ ନାଁ ଦେଇନି ସିଏ। ତମ ନାଁ ଦେବ, ଦେଲେ ସେ ତ ଆଇଥିଲେ ତ କାମ କରିଥାନ୍ତେ। ତମ କାର୍ଡ଼ ତ ତମ ନାଁ ଆରଥର ଦେଲେ ଯାଇକି ଆର ହପ୍ତାରେ କାମ କରିବେ। ଯିଏ କାମ ନ କରେ ତାଙ୍କ ନାଁ ଦିଆ, ଯିଏ କାମ କରେ ତାଙ୍କ ନାଁ ଦିଆ। କ'ଣ କହିବ? ହଁ, ତମରି ଚଗଲା। ଫାଉଣ୍ଡର ଆଜି ଫଟୋ ଉଠାବ, କାମ କ'ଣ ଆଜି ହବ? ଆଜି ଏତେ କାମ ମାନେ ଫଟୋ ଉଠାବ, ଘାସ ବଛା ହବ। ତମ ନାଁ ଦେଇଥିଲା, ତମ କାର୍ଡ଼ରେ କି କାମ କରୁ, ତମ ନାଁ ଦିଆଯାଇନି। ମୁଁ ବା ପଚାରିଥିଲି, ସେ କହିଲେ ନ ଭାଇ, ତା ନାଁ ଦିଆ, ଆର ହପ୍ତା ଦିଆହେଲେ ତା କାମ କରିବ। ମୁଁ କହିଲି ତମେ ତ ଜାଣିଥବ ତ, ନ ଭାଇ ତ ମନା କରିବା କଥା ନୁହଁ, ତମେ ତା ନାଁ ଦେଇଦେବା କଥା ନା ଆଉ। କାର୍ଡ଼ଟା ଚାଲୁ ରହିବ। ବଗୁଆ ଦା, ବଗୁଆ ଦା କଥା କହୁଛ? ଭଲ ପିଲା। ତୋରି ପାଇଁ ତଡ଼ା ହେଇଥିଲା, ତୋରି ଫୋରି ତ କିଛି ନାହିଁ।
ପୁରା ସକାଳୁ କାଲି ପଡ଼ି ଯାଉଛନ୍ତି ପୁରା ରାତି 11ରେ।
ଛାଣି ଛାଣି ମୁଣ୍ଡ ଛାଣି ଛାଣି ଆଉଛ ଆଉ କ'ଣ? ଆଉ ଏତିକି ରହିଲା ଆଉ। ଶେଉଳ ଫେଉଳ ଜମା ନାହାନ୍ତି ଭାଇଛ।
ମାଛ କୋଉଠି ଅଛି? ମାଛ ତ ଛୋଟ ଏବେ ତ ଖୋଲା ହେଇଥିଲା।
ଆଉ ସେ ବାବୁନା ଛୋଟ ଛୋଟ ସୁବିଧା ଥିଲା ବୋଲି ପୁଳା ମାଛ 10 କିଲୋମିଟର ପର୍ଯ୍ୟନ୍ତ ଖାଲି କଉ। ତମେ ଯେଉଁ ବଡ଼ ଯେଉଁ ମାଛ ଖୋଜୁ ନା, କଉ ମାଗୁର ଫାଗୁର ସେ ସବୁ ବାବୁନା ଭର୍ତ୍ତି ହେଇଥିଲା। ସିଙ୍ଗି, କଉ, ମାଗୁର ଫାଗୁର ସେଇ ମାଛ ତ ଖାଲି ଆଉ।
ଆମର ଛୋଟ ଖୋଲା ହେଲାନି ଏ ବର୍ଷ, ମାଛ ନଦେଲେ।
ଆଉ ଗୋଟା କୋଉନ ସେପଟ ପୁଣି ଧରା ହବ ଆଉ।
କୋଉଟା?
ସେପଟ।
ନାଇଁ।
ସେ ଧରା ହବନି ସେପଟ, ବଡ଼ ବୁହା ହବନି।
ନାଇଁ, ଇଏ ଖୋଳା ବିଲି ବୁହା ନା ନହେଲେ ବି ବୁହାଇନି। କିଛି ପାମୁ ଶୁଖିଗଲେ ସିନା ପାଚିଆ ପୁରେଇବି, କିଛି ବା ହବନି।
ଏଇଠି ଚଉଡ଼ା ଅଛି, ପାଚିଆ ବସି ପାରିବ।